ପ୍ରଥମ ଭଗତି ସନ୍ଥନ କର ସଙ୍ଗମ, दूसरी रति मम कथा प्रसंगम, गुरुपद पंकज तीसरी अमानम, चौथी भगति मम गुणगानम। ବାବୁରେ, ଏ ଚାରୋଟି ଭକ୍ତି କଥା କହୁଛନ୍ତି କ'ଣ ନା, ପ୍ରଥମ ଭଗତି ହେଉଛି ସନ୍ଥ ଜନଙ୍କର ସେବା କରିବ, ସେଇ ନାରାୟଣଙ୍କୁ ସନ୍ଥ ଭିତରେ ଦେଖିବ। ଯଦି ନାରାୟଣଙ୍କୁ ପାଖରେ ଦେଖୁନା, ସେ ନାରାୟଣ ସନ୍ଥ ବେଶରେ ଆସନ୍ତି, ସାଧୁ ବେଶରେ ଆସନ୍ତି। ସାଧୁଙ୍କୁ କେବେ ଭାବିବନି ମଣିଷ, ଗୁରୁଙ୍କୁ କେବେ ହେଲେ ମଣିଷ ଭାବିବନି, ତାଙ୍କ ପାଖରେ ନାରାୟଣଙ୍କୁ ଦେଖିବ, ତାଙ୍କ ସେବା କରିବ। ଦୁସରେ ଦୁଇ ପଦ ଦ୍ୱିତୀୟ ଭକ୍ତି କ'ଣ ନା, ଯୋଉଠି ହରି କଥା ଚାଲୁଥିବ ତାକୁ କ'ଣ ମନ ଦେଇକି ଶୁଣିବ, ତାକୁ କେବେ ଅବିଶ୍ୱାସୀ କରିବ ନାହିଁ, ସେଠି ଯୁକ୍ତି କରିବ ନାହିଁ। ହରି କଥାରେ ଯେ ଯୁକ୍ତି ବାଢ଼ି ଦିଏ, ହରି କଥାକୁ ଯେ ମିଛ ବୋଲି ପ୍ରମାଣ କରିଦିଏ, ତାଠୁ ବଡ଼ି ମହାପାପୀ ଦୁନିଆରେ କେହି ନାହିଁ। ଆଉ କିଏ ନା, ତୃତୀୟରେ ହେଉଛନ୍ତି ଗୁରୁପଦ ପଙ୍କଜ, ଚତୁର୍ଥରେ ହେଉଛନ୍ତି ଭଗବାନଙ୍କର ଯେତେ ପାରିବ, ଯେତେ ପାରିବ, ଯେତେ ପାରିବ, ଖାଇବାରେ, ପିଇବାରେ, ଶୋଇବାରେ, ସବୁଥିରେ ଯେତେ କର୍ମ କରୁଛ କର, ଭଗବାନଙ୍କୁ ଆଗରେ ରଖିବ, ସବୁ ଭଗବାନଙ୍କର ଇଚ୍ଛା ବୋଲି ନିଜେ ମାନିନେବ। ଆଉ କ'ଣ? ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ଦେବ ପ୍ରସଙ୍ଗମ, ଷଠଦମ ଶୀଲମ ବିରତି କରାମ, ନିରତ ନିରନ୍ତର ସଜ୍ଜନ ଧର୍ମାମ, ସାତୁଆ ମମା ମୋଇ ମାୟା ଜଗ ଦେଖାମ, ମୋତେ ସନ୍ତ ଆଦି କା କରି ଲେଖାମ, आठवां जथा लाभ संतोषम, सपने हूँ नहीं देखई पर दोषम, नौवा सरल सब सन छलहीनम, मम भरसोहिया हरसन दीना। बोलिए भक्तवत्सल भगवान की। ଆଉ ଯଦି ପ୍ରଭୁଙ୍କୁ ଡାକୁଛ, ଚତୁର୍ଥ ଭକ୍ତି କ'ଣ, କୋଉ ପରିକା ଭକ୍ତି ହେବା ଦରକାର? ଧନରେ କପଟକୁ ତ୍ୟାଗ କରିଦବୁ। ପଞ୍ଚମରେ କ'ଣ କରିବୁ ନା, ପ୍ରଭୁଙ୍କର ସେଇ ମନ୍ତ୍ରକୁ, ପ୍ରହ୍ଲାଦ ଯେପରି ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯେତେ ବିପତ୍ତି ଆସୁଥିଲା ଜପୁଥିଲା, ତାକୁ କେବେ ଛାଡ଼ିବୁନୁ। କଷ୍ଟ ପଡ଼ିଲେ ଡାକିବୁ। ଆଜି ଭଲ ହେଲେ ଡାକୁଛୁ, କଷ୍ଟ ପଡ଼ିଲେ ପ୍ରଭୁ ତୋ ମୂଲ୍ୟ କିଛି ନାହିଁ, ତୁ ବୋଧେ ନାହୁଁ, ପ୍ରଭୁଙ୍କୁ ଶୋଧିବାରେ ଲାଗିଛୁ। ଶୋଧ ଯେ ଶୋଧିଲା ଭିତରେ ବି ତାଙ୍କୁ ଟିକେ ଜପୁଥାରେ ଧନ, ଜପୁଥାରେ ଜନ, ଜପୁଥାରେ ଜନ। ଷଷ୍ଠରେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟଙ୍କୁ ତାଙ୍କ ପାଦ ପଦ୍ମରେ ସମର୍ପି ଦବୁ। ସପ୍ତମରେ ସମଭାବପୂର୍ଣ୍ଣ ହବୁ। ତୁ ଯେମିତି ଭଲ ପିନ୍ଧୁଛୁ, ସମସ୍ତଙ୍କୁ ସେଇ ପରିକା ଦେଖିବୁ। ଅଷ୍ଟମରେ ଯାହା ମିଳିବ, ଯେତିକି ମିଳିବ, ସେତିକିରେ ସନ୍ତୁଷ୍ଟ ହବୁ। ତାକୁ ହିଁ କୁହନ୍ତି ରେ ହରିଭକ୍ତିରେ, ତାକୁ ହିଁ କୁହନ୍ତି ହରିଭକ୍ତି, ତାକୁ ହିଁ କୁହନ୍ତି ବୈଷ୍ଣବ। ଆଜ୍ଞା, ନବମରେ ହଉଛି ଯାହା କରୁଛ ସେ ସରଳ ହବା ଦରକାର। ଯଦି କପଟ ତା ଭିତରେ ରହିଲା, ଆଡ଼େ ଭକ୍ତି କରୁଛ, ମନ ଭିତରେ ଯଦି ସ୍ୱାର୍ଥ ରହିଲା, ଭକ୍ତି ବଳରେ ମୁଁ କ'ଣ କିଛି ପାଇଯିବି କି, ନିଷ୍କପଟ ଭାବନା ଯଦି ନ ରହିଲା, ସେ ଭକ୍ତିର ମୂଲ୍ୟ କିଛି ନାହିଁ, ରହିବ ନାହିଁ।